ଅର୍କକ୍ଷେତ୍ର କୋଣାର୍କରେ ପ୍ରବଳ ବର୍ଷା। ଆଜି ସକାଳୁ ଲଗାଣ ବର୍ଷାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ଜଳମଗ୍ନ ହୋଇଛି। ଫଳରେ ଦେଶ ବିଦେଶର ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବାହାରୁ ବୁଲିବାକୁ କୋଣାର୍କ ଆସିଥିବା ପର୍ଯ୍ୟଟକମାନେ ପାଣି ଭିତରେ ମନ୍ଦିରରେ ବୁଲୁଥିବା ଦେଖିବାକୁ ମିଳିଛି। ବିଶେଷ ଭାବେ ମନ୍ଦିରର ଉତ୍ତର ପାର୍ଶ୍ୱରେ ପ୍ରାୟ 2 ଫୁଟ ଉଚ୍ଚର ପାଣି ଜମି ରହିଛି। ପାଣି ନିଷ୍କାସନ ପାଇଁ ପୂର୍ବରୁ ଡ୍ରେନ୍ ନିର୍ମାଣ ହୋଇଥିଲେ ମଧ୍ୟ ବହୁ ପରିମାଣରେ ପାଣି ଜମି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, କୋଣାର୍କ ମନ୍ଦିରର ହାଲ କ'ଣ ବର୍ତ୍ତମାନ ରହିଛି? ଯାହା ଭିଜୁଆଲରୁ ଦେଖୁଛୁ, ପ୍ରାୟ 2 ଫୁଟ ଉଚ୍ଚର ପାଣି ମଧ୍ୟ ଜମି ରହିଛି, ପର୍ଯ୍ୟଟକ ହଇରାଣ ହେଉଛନ୍ତି। ପାଣି ବର୍ତ୍ତମାନ ନିଷ୍କାସନ ପାଇଁ କ'ଣ ପଦକ୍ଷେପ ନିଆଗଲାଣି?
ହଁ ନୀଳିମା, ସବୁଠୁ ବଡ଼ କଥା ଯେ ଆମେ ଇଞ୍ଜିନିୟରିଂ କ୍ଷେତ୍ରରେ ଏତେ ଉତ୍କର୍ଷତା ଲାଭ କରିଛେ, ହେଲେ ବିଶ୍ୱ ଐତିହ୍ୟ ଯେ କି ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟ, ଯେଉଁଠି ସାମାନ୍ୟ ବର୍ଷା ହେଲେ ପାଣି ଜମି ରହୁଛି, ଏହାର କୌଣସି ଉପାୟ ଆମେ ଖୋଜି ବାହାର କରିପାରୁନେ।
ସଞ୍ଜୟ, କୋଣାର୍କ ମନ୍ଦିର ଭିତରେ ଯେଉଁଭଳି ପାଣି ଜମି ରହିଛି, ପର୍ଯ୍ୟଟକ ଯେଉଁ ଯାଇଛନ୍ତି ହଇରାଣ ହେଉଛନ୍ତି, ପାଣିରେ ବୁଲୁ ମାନେ ପାଣି ଭିତରେ ବୁଡ଼ି ଯାଉଥିବା ମୋତେ ଦେଖିବାକୁ ମିଳିଛି। ତ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଗଲାଣି? ନିଶ୍ଚିତ ଭାବରେ ବିଶ୍ୱ ଐତିହ୍ୟର ଏଠି ଗୋଟେ ମାନେ ସୁରକ୍ଷା କଥା ମଧ୍ୟ ଉଠୁଛି।
ଦେଖନ୍ତୁ, 2010 ମସିହାରେ ପ୍ରଥମେ ଯେତେବେଳେ ଓଟିଭିରେ ପାଣି ଜମିବା ଖବର ପ୍ରସାର ହୋଇଥିଲା, ତାପରେ ରାଜ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ତତ୍ପରତା ଦେଖାଇଥିଲେ। 2014 ମସିହାରେ ରାଜ୍ୟ ସରକାର 5 କୋଟି ଟଙ୍କାରେ ଏକ ଡ୍ରେନ୍ ନିର୍ମାଣ କରିଥିଲେ। ଏଇ ପାଣି ଯୋଉ ଜମି ରହୁଛି, ଏଇ ପାଣିକୁ ନିଷ୍କାସନ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଦୁଇଟି ପମ୍ପ ଲଗାଇଛି, ହେଲେ ତାକୁ କାର୍ଯ୍ୟକ୍ଷମ ବି କରିପାରୁନି।
ସଞ୍ଜୟ, କାର୍ଯ୍ୟକ୍ଷମ କାହିଁ ହୋଇପାରିବ ତ ବର୍ତ୍ତମାନ ଛାଡ଼ନ୍ତୁ କ'ଣ ପାଇଁ ହେଇପାରୁନି, ତ ସେଇଟା ପରବର୍ତ୍ତୀ କ୍ୱେଶ୍ଚିନ୍, କିନ୍ତୁ ବର୍ତ୍ତମାନ ଡ୍ରେନ୍ ଆଉଟ୍ ପାଇଁ ପାଣିକୁ କିଛି ବ୍ୟବସ୍ଥା କରାଗଲାଣି? କିଛି ଅଧିକାରୀ ପହଞ୍ଚିଲେଣି ସେ ଜାଗାରେ ନା ଏବେ ବି ପର୍ଯ୍ୟଟକ ସେ ପାଣି ଭିତରେ ପଶିକରି କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖୁଛନ୍ତି?
ନାଇଁ, ସାମାନ୍ୟ ବର୍ଷା କମ ହେବା ପରେ ପାଣି କମିଛି, କିନ୍ତୁ ବଡ ଦୁଃଖର କଥା ଯେ କି ପ୍ରତ୍ନତତ୍ତ୍ୱ ବିଭାଗର ଯୋଉ ଉଦାସୀନତା ଯୋଗୁଁ ଆଜି ଏପରି ଘଟଣା ଘଟୁଛି। କାରଣ ଯଦି ତତ୍କ୍ଷଣାତ୍ ଯଦି ସକାଳୁ ଆଜି ପମ୍ପ ଲଗାଇ ପାରିଥାନ୍ତେ, ତାହେଲେ ପାଣି ଇମିଡିଏଟ ନିଷ୍କାସିତ ହୋଇପାରିଥାନ୍ତା। ଯେହେତୁ କର୍ମଚାରୀମାନଙ୍କ ଉଦାସୀନତା ଏବଂ ସେମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ, ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷ କରି ଖାମଖିଆଲି ମନୋଭାବ ଯୋଗୁଁ ବାରମ୍ବାର ଏପରି ଘଟଣା ଘଟୁଛି। ସେମାନେ ସେଥିରେ କୌଣସି ସତର୍କତା ଅବଲମ୍ବନ କରୁନାହାନ୍ତି।
ତ ଯେଉଁମାନେ ଉପସ୍ଥିତ ଅଧିକାରୀ ରହିଛନ୍ତି, ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ କି? ମାନେ ଯେଉଁ ପ୍ରକାର ସିଚୁଏସନ୍ ସୃଷ୍ଟି ହେଇଛି ସେ ଜାଗାରେ ସାମାନ୍ୟ ବର୍ଷାରୁ, ବର୍ଷା ଏବେ ଯେହେତୁ କମିଛି, କ'ଣ ପଦକ୍ଷେପ ନିଆଯାଉଛି, ସେମାନେ କ'ଣ କହୁଛନ୍ତି?
ନାଇଁ, ପରବର୍ତ୍ତୀ ଅବସ୍ଥାରେ ସେମାନେ ପମ୍ପ ଚଲେଇଛନ୍ତି ଏବଂ ଜଳ ନିଷ୍କାସନ କରୁଛନ୍ତି। ଯୋଉ ଜଳକୁ ଯୋଉ ଆମ ବଜାରର, ଯୋଉ କୋଣାର୍କ ବଜାର ଯୋଉ ଡ୍ରେନ୍ ଅଛି, ସେଠିକି ନିଷ୍କାସିତ କରୁଛନ୍ତି। କିନ୍ତୁ ସ୍ଥାନୀୟ ଅଧିକାରୀ ଅନୁପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କ ସହ ଯୋଗାଯୋଗ ହେଇପାରିନଥିଲା। ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ବିଳମ୍ବରେ, ପ୍ରାୟ 5 ଘଣ୍ଟା ବିଳମ୍ବରେ ଆଜି ପମ୍ପ
ମୋଟାମୋଟି କହିବାକୁ ଗଲେ ବର୍ଷା ଟିକେ କମିଛି, ଯାହାଫଳରେ କି ଯେଉଁ ପାଣି ଜମି ରହିଥିଲା ତା ମଧ୍ୟ ଧୀରେ ଧୀରେ କମିବା ଲାଗିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରିନାହିଁ, ଯାହାକି ବିଶ୍ୱ ଐତିହ୍ୟ କୋଣାର୍କ ବର୍ତ୍ତମାନ ସଙ୍କଟରେ। ସାମାନ୍ୟ ବର୍ଷା ଲାଗୁଣୁ ତା ଭିତରେ 2 ଫୁଟ ଉଚ୍ଚର ପ୍ରାୟ ପାଣି ଜମି ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲା ପ୍ରତିନିଧି ସଞ୍ଜୟ ପତି।